ହାତୀ ଛୁଆର ପଡ଼ିଛି ମୃତଦେହ, ସେପଟେ ଅଏସ କରୁଛନ୍ତି ବନ କର୍ମଚାରୀ। ହାତୀ ଛୁଆର କାହିଁକି ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା, ସେ କଥା ଜାଣିନଥିବା ବେଳେ 4 ଦିନ କାଳ ଶବ ପଡ଼ି ରହି ଶବ ପଚି ସଢ଼ିବାକୁ ବସିଲାଣି। ହଁ ଦର୍ଶକ ବନ୍ଧୁ, ହାତୀ ଛୁଆର ମୃତଦେହ ପଡ଼ିଛି 4 ଦିନ ହେବ, ହେଲେ ଏପଟେ କୌଣସି ସୂଚନା ବନ କର୍ମଚାରୀଙ୍କ ପାଖରେ ନଥିବା ବେଳେ ବାବୁମାନେ ଅଏସ କରୁଛନ୍ତି।
ଛତୁ ଖୋଜି ଯାଇଥିଲୁ ଇଆଡ଼ୁ 12ଟା ବେଳକୁ, ଇଆଡ଼ୁ ଫେରିଲା ଆସିକି ଆଜ୍ଞା ଦେଖିଲୁ ଯେ ପଡ଼ିଛି।
କ'ଣ ସେ ଯୋଉ ପଡ଼ିଛି, କେତେ ଦିନ ହେଲା ମରିଲା ଭଳିଆ?
କେତେ ଦିନ ଆଜ୍ଞା ମୁଁ କହିପାରିବି କି? ଦେଖିଲୁ ସେଟା ମରିକିନି ପଡ଼ିଛି, ଆମେ କ'ଣ କରିବୁ?
ଆଚ୍ଛା, ବର୍ତ୍ତମାନ ସେ ହାତୀ ମରିବାର ବର୍ତ୍ତମାନ କ'ଣ ଗନ୍ଧ ଆସିଲାଣି?
ହଁ, ବହୁତ ସ୍ମେଲ ହେଲାଣି ଆଜ୍ଞା।
ମରିଯାଇଛି ଛୋଟ ହାତୀ ଛୁଆ, କିନ୍ତୁ କୌଣସି ଖବର ନାହିଁ ବନ ବିଭାଗ ପାଖରେ। ଦର୍ଶକ ବନ୍ଧୁ, 4 ଦିନ କାଳ ମୃତଦେହ ପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଅଭିଯୋଗରେ ବାବୁମାନେ ପହଞ୍ଚିଛନ୍ତି ଶବ ପାଖରେ। ଏପଟେ ଶବ ଦେହରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ଶବ ଆଜ୍ଞା ପଚିଗଲାଣି। ଦର୍ଶକ ବନ୍ଧୁ, ଏ ଜଙ୍ଗଲରେ ନୀତିଦିନ ଜୀବଜନ୍ତୁଙ୍କର ମୃତ୍ୟୁ ହେଉଛି। କେତେବେଳେ ହାତୀ, କେତେବେଳେ ବାଘ, କେତେବେଳେ ସିଂହ ତ କେତେବେଳେ ଅକାଳରେ ଚାଲିଯାଉଛି ଆହୁରି ନିରୀହ ଜୀବଙ୍କ ଜୀବନ। କିନ୍ତୁ ତଥାପି ଚୁପ୍ ରହୁଛି ବନ କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳର ପଶାସିଙ୍ଗ ସେକ୍ସନରେ ଆଜିକୁ 4 ଦିନ ହେବ ହାତୀ ଛୁଆର ମୃତଦେହ ପଡ଼ି ରହିଥିଲା। ସେପଟେ ଦର୍ଶକ ବନ୍ଧୁ, ହାତୀ ଛୁଆର କେମିତି ମୃତ୍ୟୁ ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। 4 ଦିନ କାଳ ମୃତଦେହ ପଡ଼ି ରହିଥିବା ବେଳେ ଆଜି ହାତୀ ଛୁଆର ଶବକୁ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ଜଙ୍ଗଲକୁ ଛତୁ ଖୋଜିବା ଉଦ୍ଦେଶ୍ୟରେ କିଛି ମଲ୍ଲାର ଶ୍ରେଣୀର ଲୋକେ ଯାଇଥିଲେ। ଆଉ ସେହି ସମୟରେ ଲୋକମାନେ ଦେଖିଥିଲେ ହାତୀ ଛୁଆର ଶବକୁ, ଆଉ ସେମାନେ ଆସି ସ୍ଥାନୀୟ ଅଞ୍ଚଳରେ ଖବର ଦେଇଥିଲେ। ସେପଟେ ଦର୍ଶକ ବନ୍ଧୁ, ଗ୍ରାମବାସୀ ବନ କର୍ମଚାରୀଙ୍କ ସହ ଯୋଗାଯୋଗ କରିଥିଲେ। ସେପଟେ ବନ କର୍ମଚାରୀ ଅଫିସରେ ଉପସ୍ଥିତ ନଥିବାରୁ ହଇରାଣ ହୋଇଥିଲେ ଗ୍ରାମବାସୀ। ଶେଷରେ ଗ୍ରାମବାସୀ ତତ୍କ୍ଷଣାତ୍ ରସୋଳ ସେକ୍ସନକୁ ଜଣାଇଥିଲେ, କିନ୍ତୁ ବନ ବିଭାଗ କର୍ମଚାରୀ ଓ ବନାଞ୍ଚଳ ଅଧିକାରୀ ଦିନ 3ଟା ସମୟରେ ଶବ ପାଖରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ବନ କର୍ମଚାରୀଙ୍କର ଏଭଳି କାମ ଦେଖି ତାତିଛନ୍ତି ଗ୍ରାମବାସୀ। ଏପଟେ ଗାଁରେ ପ୍ରତିଦିନ ଏଭଳି ଘଟଣା ଘଟୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନି। ପ୍ରଶାସନ ଚୁପ୍ ରହୁଥିବା ବେଳେ ବନ କର୍ମଚାରୀ ନିଘୋଡ଼ ନିଦ୍ରାରେ ଶୋଉଛନ୍ତି। ଦର୍ଶକ ବନ୍ଧୁ, ହିନ୍ଦୋଳରେ ଅନେକ ସ୍ଥାନରେ ମଣିଷ ଓ ହାତୀ ଭିତରେ ଲଢ଼େଇ ହେଉଛି। କେତେବେଳେ ମଣିଷ ମରୁଛି ତ କେଉଁଠାରେ ହାତୀ ମରିଯାଉଛି। ଦର୍ଶକ ବନ୍ଧୁ, ଏହି ବିଷୟରେ ବନ କର୍ମଚାରୀ ଚୁପ୍ ରହୁଛନ୍ତି। ଏପଟେ ମଣିଷ ମରିଗଲେ ମଣିଷକୁ କିଛି ଅନୁକମ୍ପା ରାଶି ଦେଇ ଚୁପ୍ ବସୁଛି ପ୍ରଶାସନ, କିନ୍ତୁ ଜୀବଜନ୍ତୁ ମରିଗଲେ ସେମାନଙ୍କର ଶବ ଏମିତି 4 4 ଦିନ କାଳ ପଡ଼ୁଛି। ନା ବନ କର୍ମଚାରୀକୁ ଫରକ ପଡ଼ୁଛି, ନା ପ୍ରଶାସନକୁ ଫରକ ପଡ଼ୁଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଗୋଟିଏ ଦାବି, ପ୍ରଶାସନ ଯଦି ଏହାର ଉଚିତ ବ୍ୟବସ୍ଥା ନ କରନ୍ତି, ପ୍ରଶାସନ ଯଦି ଏ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସାଧାରଣ ଜନତା ଉଚିତ ଜବାବ ଦେବେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।